କବାଟସିଲ ଉନ୍ନତ ସରକାରୀ ଉଚ୍ଚ ବିଦ୍ୟାଳୟ କବାଟସିଲ ଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ସୁରଭି ମହୋତ୍ସବ ପାଳନ ଆଜି ମୁନୁସଗାଁ କ୍ଲଷ୍ଟର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ଏଠାରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରବୀର କୁମାର ପାଣି ସଭାପତି ତୁଲାଇବା ସହିତ କାଶୀପୁର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ସୋମନାଥ ଗରଡ଼ା ମୁଖ୍ୟ ଅତିଥି ଭାବରେ ଥିବାବେଳେ କ୍ଲଷ୍ଟର ସିଆରସିସି ଶ୍ରୀ ଦୁଶାନ୍ତ ନାୟକ ଉକ୍ତ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରୁଥିଲେ। ଏହା ସହିତ ପୂର୍ବତନ ସିଆରସିସି ଶ୍ରୀ ସାକାରୀ ମାଝୀ, ବରିଷ୍ଠ ଶିକ୍ଷକ ଶ୍ରୀ ଶ୍ୟାମ ସୁନ୍ଦର ମହାରଣା, ବିଶମ୍ବର ଦଳ ବେହେରା ସ୍ଥାନୀୟ ଅତିଥି ଥିବାବେଳେ ପିଲାମାନେ ବିଭିନ୍ନ ପ୍ରତିଯୋଗିତା ଯଥା ବକ୍ତୃତା, ନୃତ୍ୟ, ଶ୍ରୁତଲେଖନ, କୁଇଜ୍, ଚିତ୍ରାଙ୍କନ, ରଚନା, ସଙ୍ଗୀତ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇଥିଲା। ପ୍ରତ୍ୟେକ ଇଭେଣ୍ଟ ପାଇଁ ଅଲଗା ଅଲଗା ଶିକ୍ଷକ ଦାୟିତ୍ୱ ନେଇଥିଲେ। ସେମାନଙ୍କ ମଧ୍ୟରୁ ମହେଶ୍ୱର ପାଟଯୋଶୀ, ଉପେନ୍ଦ୍ର ନାୟକ, ସୁଜିତ କୁମାର ଜେନା, ତୁରୁରୁ କୁମାର, ଧନେଶ୍ୱର ନାୟକ, ଜିତେଶ କୁମାର ନାୟକ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ। ତା ସହିତ କ୍ଲଷ୍ଟରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କବାଟସିଲ ଉନ୍ନତ ଉଚ୍ଚ ବିଦ୍ୟାଳୟ ପରିସରରୁ ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।